ଉଠ ମା, ଉଠ।
କେମିତି ଅଛ?
ଭଲ।
ଉଫ୍, ଏତେ ଗରମ। ବୋଉ, ଘରେ ଗୋଟେ ଏସି କାହିଁକି ଲଗଉନୁ? କେତେ ଥର କହିଲିଣି ଘରେ ଗୋଟେ ଏସି ଲଗା, ତମମାନଙ୍କୁ ତ ଶୁଭା ଯାଉନି ଘରେ ଗୋଟେ ଏସି ଲଗେଇବାକୁ। ଉଫ୍, ସେଇଥିପାଇଁ ମୁଁ ଜମା ଆସିବାକୁ ବି ଚାହେଁନି ଏଠିକି। ଏତେ ଗରମ ମୁଁ ଜମା ସହିପାରେନି। ଉଫ୍।
ଆରେ ମା, ବ୍ୟସ୍ତ ହନା, ଭାଉଜ ରୁମକୁ ପଳା, ସେଠି କୁଲର ଲାଗିଛି, ସେଠି ଟିକେ ଆରାମସେ ବସିବୁ, ସେ ଘରଟା ଟିକେ ଥଣ୍ଡା। ଯା ସେଇ ରୁମକୁ ଯା ମା, ଯା। ବୋହୂ, ଟିକେ ଲେମ୍ବୁ ପାଣି କରିଦେ ରୂପା ପାଇଁକା।
ହଉ ବୋଉ, ମୁଁ କରିଦଉଛି।
ଶୁଣ, ତା ଦେହରେ ଟିକେ ବରଫ ପକେଇଦବ, ବିନା ବରଫରେ ମୁଁ ପିଇ ପାରିବିନି।
ହଉ।
ବୋଉ, ମୁଁ ଏଠାରେ ବସି ପାରିବିନି, ଏତେ ଗରମ ମୁଁ ଆଉ ସହିପାରିବିନି। ମୁଁ ରୁମକୁ ଯାଉଛି, ତୁ ଲେମ୍ବୁ ପାଣି ସେଇଠିକି ପଠେଇଦବୁ।
ଯା ମା, ଯା, ଭାଉଜ ରୁମକୁ ଯା।
ଉଫ୍, ବାପରେ, କି ଗରମ!
ରୂପା, ନିଅ ଲେମ୍ବୁ ପାଣି।
ଷ୍ଟିଲ୍ ଗ୍ଲାସରେ ପାଣି ମୁଁ ପିଇ ପାରିବିନି। କି ଅବସ୍ଥା କରିକିନା ରଖିଛ ଏ ଘରର, ତମକୁ କେମିତି ଭଲ ଲାଗୁଛି? ଏ ପର୍ଦା ଟିକେ ଚଳିବ, କିନ୍ତୁ ଏ ବେଡସିଟ୍ ପର୍ଦା ସହିତ ଟୋଟାଲି ବି ମ୍ୟାଚ୍ କରୁନି। ଯୁଆଡକୁ ଦେଖିବ ଖାଲି ପୁରୁଣା ହିଁ ପୁରୁଣା। ଏ ଗଡରେଜ ତାର କଲର ପୁରା ଛାଡିକିନା ପୁରା ତାର କଳଙ୍କି ଲାଗିଗଲାଣି। କେମିତି ଏମିତି ଅବସ୍ଥାରେ ତମେ ଚଳୁଛ? ତମକୁ ଭଲ ଲାଗୁଛି କେମିତି ଏମିତି ଚଳିବା ପାଇଁକା? ଛେ, ମୁଁ ଜମା ଏମିତି ଚଳିପାରିବିନି।
ଦେଖ ରୂପା, ତୁମ ଭାଇର ଏବେ ପଇସା ପତ୍ର ଅସୁବିଧା ଚାଲିଛି, ଟିକେ ସୁବିଧା ହେଲେ ଘରର ସବୁ ନୂଆ ଜିନିଷ ଆଣିବି।
ଭାଉଜ, ଭାଇର ତ ସବୁବେଳେ ପଇସା ପ୍ରୋବ୍ଲେମ। ତମେ ଟିକେ ନିଜ ଖର୍ଚ୍ଚ କମ କର, ଘରେ ଗୋଟେ ଭଲ ମନ୍ଦ ଜିନିଷ କିଣ। ସବୁବେଳେ ଏମିତି ପୁରୁଣା ଜିନିଷରେ ଚଳିବାକୁ ତମକୁ ଭଲ ଲାଗୁଛି? ନିଜ ଖର୍ଚ୍ଚ କମ କରିକିନା ଘରେ ଗୋଟେ ଭଲ ମନ୍ଦ ଜିନିଷ କର। କେମିତି କେଜାଣି ଏମିତି ଚଳିପାରୁଛ? ଭାଉଜ, ଆଜି କଣ ରୋଷେଇ?
ବୋଉ କହିଲେ ତୁମର ଚିକେନ ଉଷୁନା ଭାତ ବହୁତ ପସନ୍ଦ, ସେଥିପାଇଁ ଚିକେନ ଉଷୁନା ଭାତ କରୁଛି।
ଯା ହଉ, କିଛି ତ ଗୋଟେ ମୋ ପସନ୍ଦରେ ବନା ହଉଛି, ଖାଇବାଟା ଟିକେ ଶାନ୍ତି ଲାଗିବ। ରୋଷେଇ ଘର କି ଅସନା କରିକିନା ରଖିଛ, ଯୁଆଡେ ଦେଖିବ ଖାଲି ତେଲତେଲିଆ, ଚାରିଆଡେ ଖାଲି ଅଠା ଅଠା ଲାଗୁଛି। ମୋ ଶାଶୁଘରେ ଚିମିନି ଲଗେଇ ଦେଇଛନ୍ତି, ସେଠି ଟିକେ ବି ଧୂଆଁ କି ତେଲ ଚିଟା ଆପେ ଆପେ ପଦାକୁ ବାହାରିକି ପଳଉଛି, ମତେ କିଛି ସଫା କରିବାକୁ ପଡୁନି। ବାସ୍, ଗୋଟେ ଚିମିନି ଲଗେଇ ଦଉନ।
ହଉ, ତୁମ ଭାଇ ସହିତ ଏ ବିଷୟରେ କଥା ହେବି।
ଛି, ମତେ ତ ଠିଆ ହବାକୁ ବି ଇଚ୍ଛା ହଉନି। ଖାଇବା ହେଇସାରିଲେ ମତେ କହିଦବ, ହେଲା? ମୁଁ ଯାଉଛି।
ହଉ ତାହେଲେ।
ଆରେ ମା ରୂପା, ଓ ମାରେ, ଗୋଟେ କଥା ପଚାରିମି?
ହଁ ବୋଉ, କଣ ପଚାରିବୁ ପଚାରୁନୁ।
2 ବର୍ଷ ପୂର୍ବରୁ ଯେତେବେଳେ ତୋ ବାହାଘର ହେଇନଥିଲା, ତୁ ଏ ଘରେ ରହୁଥିଲୁ, ସେତେବେଳେ ତତେ ଏ ଘରେ କିଛି କମି ଲାଗୁଥିଲା? ଏମିତି କିଛି ଇଚ୍ଛା ତୋର ଥିଲା ଯୋଉ ଇଚ୍ଛାଟା ଏ ଘରେ ତୋର ପୂରଣ ହେଇପାରୁନଥିଲା?
ନା ବୋଉ, ସେତେବେଳେ ତ ମୋର କିଛି ଅସୁବିଧା ହଉନଥିଲା। ହେଲେ ତୁ ଆଜି କାଇଁ ସେମିତି ପଚାରୁଛୁ?
ଏଇଠି ତୁ ଜନ୍ମ ହେଇଛୁ, ଏଇଠି ତୁ ବଡ଼ ବି ହେଇଛୁ, ଏଇ ଘରେ ମୁଁ ତୋତେ ବାହାଘର କରିଛି,
ଏଇ ଘରୁ ବାହାଘର କରିକି ତତେ ପର ଘରକୁ ପଠେଇଛି। ଏବେ ବାହାଘର ପରେ ତୁ ଯେତେବେଳେ ଆସୁଛୁ ଏ ଘରକୁ, ତତେ ଲାଗୁଛି ଏ ଘରେ କିଛି ନାହିଁ। ଟିକେ ତ ଏ ଘରର ମାନ ସମ୍ମାନ ତୁ ଚିନ୍ତା କର। ମୁଁ ମାନୁଛି ଆଜିର ଯୁଗରେ ଯୋଉ ସୁଖ ସୁବିଧା ସେସବୁ ଏ ଘରେ ନାହିଁ। ଯୋଉ ସୁଖ ସୁବିଧାଟା ତୁ ତୋ ଶାଶୁ ଘରେ ପାଉଛୁ, ସେଇଥିପାଇଁ ତ ଆମେ ଆମ ଷ୍ଟାଣ୍ଡାର୍ଡ ଠାରୁ ବହୁତ ଉପରେ ତତେ ବାହା ଦେଇଛୁ। ତୁ କେମିତି ସେଠି ସୁଖ ଶାନ୍ତିରେ ରହିବୁ। ଏତେ ବଡ଼ ଘରେ ତତେ ବାହାଘର କରିବା ପାଇଁ ତୋ ବାପା ଆଉ ତୋ ଭାଇ କେତେ ପରିଶ୍ରମ କରିଛନ୍ତି ତୁ କଣ ଜାଣିନୁ? ନା ତତେ ଏସବୁ ଜଣା ନାହିଁ? ତୋ ଭାଇ ତୋ ଠାରୁ ବଡ଼ ହେଇକି ବି ସବୁବେଳେ କହିବ ତାକୁ ଗୋଟେ ଭଲ ଘରେ ଭଲ ଜାଗାରେ ବାହାଘର କରିସାରିଲା ପରେ ଯାଇକିନା ମୁଁ ବାହା ହେବି। ଏକଥା କଣ ତୁ ଜାଣିନୁ? ତତେ ବଡ଼ ଘରେ ବାହାଘର କରିବା ପାଇଁକା ତୋ ବାପା ଭାଇ କେତେ ଧାର କର୍ଜ କରିକିନା ବସିଛନ୍ତି, କିନ୍ତୁ ତୁ ଆଜି ଯେତେବେଳେ ଶାଶୁ ଘରୁ ବାପ ଘରକୁ ଆସୁଛୁ ସବୁବେଳେ ଶାଶୁଘର ସହିତ ବାପ ଘରକୁ ତୁଳନା କରୁଛୁ। ସେଠି ଏଇଟା ଅଛି, ସେଠି ସେଇଟା ଅଛି, ଏଇଠି ଏଇଟା ନାହିଁ ସେଇଟା ନାହିଁ। ମୁଁ ସବୁବେଳେ ଶୁଣେ, ମୁଁ ଚୁପ୍ ରହେ। କଣ ଝିଅଟା ଆସିଛି ଏମିତି ଗୋଟେ ଦିଥର କହିବ, ତାପରେ ସେ ନିଜେ ନିଜେ ସବୁ ଜିନିଷ ବୁଝିପାରିବ। କିନ୍ତୁ ତୁ କିଛି ବୁଝିପାରିଲୁନୁ। ମତେ ଲାଗୁଛି ତୁ ଜାଣି ଶୁଣିକିନା ନ ବୁଝିବାର ଆକ୍ଟିଂ କରୁଛୁ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଆଜି ଏସବୁ ଜିନିଷ ତୋ ଆଗରେ କହୁଛି। ନା ବୋଉ, ସେମିତି କହନି। ମତେ ଭଲ ନ ଲାଗିଲେ ବି ମୁଁ କହିବା ପାଇଁକା ବାଧ୍ୟ ହଉଛି। ଯେତେବେଳେ ବି ତୁ ଆସୁଛୁ ସବୁବେଳେ ଆସିକି ପହଞ୍ଚୁ ପହଞ୍ଚୁ ଗଣିବା ଆରମ୍ଭ କରିଦଉଛୁ, ଏଇଟା ନାହିଁ ସେଇଟା ନାହିଁ, ଏଟା ତମର କିଣିନ ସେଇଟା ତମର କିଣିନ। ଏ ସବୁ କଥା ତୁ ତ ଭାଉଜ ଆଗରେ ବି କହୁଛୁ। ଭାଉଜ ଆଗରେ ଏସବୁ କହିବାକୁ ତତେ ଟିକେ ଖରାପ ଲାଗୁନି? ଏ ଘରେ ଏଇଟା ନାହିଁ ସେଇଟା ନାହିଁ, ଏଇ ସୁଖଟା ନାହିଁ ସେଇ ସୁଖଟା ନାହିଁ, ମୋ ଶାଶୁ ଘରେ ମୁଁ ଏଇ ସୁଖଟା ପାଉଛି ସେଇ ସୁଖଟା ପାଉଛି, ଏସବୁ ଜିନିଷ କହିବା ପାଇଁ ତତେ ଟିକେ ଖରାପ ଲାଗୁନି? କିନ୍ତୁ ତୋ ଭାଉଜ ବହୁତ ବଢିଆ ଝିଅ, ସେ କେତେବେଳେ ବି ମନ ଭିତରେ ଭାବେ ନା ମୋ ଘରେ ଏଇଟା ନାହିଁ ସେଇଟା ନାହିଁ, ଏଇ ସୁଖଟା ମୁଁ ପାଇପାରୁନି ସେଇ ସୁଖଟା ମୁଁ ପାଇପାରୁନି। ତୁ ଭାବେ ଯଦି ସେ ଏଇ ସବୁ ଜିନିଷ ଚିନ୍ତା କରିବ ତାହେଲେ। ମୁଁ ବି ନିଜେ ଜାଣିଛି ଏ ଘରେ ସେମିତି ଧନ ସମ୍ପତ୍ତିର ସୁଖ ନାହିଁ, ଯୋଉଟା କି ଗୋଟେ ଝିଅ ବାହାଘର ପରେ ଚାହେଁ ମୋ ଶାଶୁଘର ଏଇଟା ଥାଉ ସେଇଟା ଥାଉ, ଏଇ ସୁଖଟା ଥାଉ ସେଇ ସୁଖଟା ଥାଉ, ଆମେ ତାକୁ ଦେଇପାରୁନୁ। କିନ୍ତୁ ଆମ ଘରେ ମାନ ସମ୍ମାନ ଯୋଉ ଭଲ ପାଇବା ଆମେ ତାକୁ ଦଉଛୁ, ସେ ସେଥିରେ ବହୁତ ଖୁସି ଅଛି, କାରଣ ସେ ବହୁତ ଭଲ ଝିଅ, ସେ ସବୁ କିଛି ବୁଝିପାରେ। ରୂପା, ତୁ ଟିକେ ଭାବେ, ଥଣ୍ଡା ମନରେ ଟିକେ ଚିନ୍ତା କର। ତୁ ଯଦି ସବୁବେଳେ ତା ଆଗରେ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବୁ, ଆଉ ସେ ଯଦି ମନ ଭିତରେ ଭାବିଦେବ ତାଙ୍କ ଝିଅକୁ ତା ଶାଶୁଘରେ ଏଇସବୁ ସୁଖ ମିଳୁଛି, ମତେ ମୋ ଶାଶୁଘରେ ଏଇସବୁ ସୁଖ ମିଳୁନି, ଏଇସବୁ କଥାକୁ ନେଇକିନା ଯଦି ସେ ମୋ ସାଙ୍ଗରେ ତୋ ଭାଇ ସାଙ୍ଗରେ ସବୁବେଳେ ଝଗଡ଼ା ଝାଟି ଆରମ୍ଭ କରିଦେବ, ତୁ ନିଜେ ଚିନ୍ତା କରିଲୁ, ତୁ ଟିକେ ଖୁସିରେ ଏ ଘରକୁ ବୁଲିବାକୁ ଆସିପାରିବୁ? ସେ ସେମିତି ଝିଅ ନୁହଁ, କିନ୍ତୁ ଭାବେ ଯଦି ସେ ଏମିତି କିଛି କରିଲା ତାହେଲେ ତ ଏ ଘରୁ ସୁଖ ଶାନ୍ତି ପୁରା ନଷ୍ଟ ହେଇଯିବ। ତୁ କଣ ଏଇଆ ଚାହୁଁଛୁ? ତୋ ଭାଇ ଗୋଟେ ବହୁତ ବଢିଆ ପିଲା, ବହୁତ ପରିଶ୍ରମ କରୁଛି ସେ ଆମମାନଙ୍କୁ ଖୁସିରେ ରଖିବା ପାଇଁକା, କିନ୍ତୁ ତା ଦରମା ଏତେ ନୁହଁ ଯେ ସେ ଘର ଖର୍ଚ୍ଚ, ତୋ ବାହାଘରକୁ ନେଇଥିବା ଲୋନ ପଇସା ସୁଝିକି ଘରେ ଦାମୀ ଦାମୀ ଜିନିଷ ଆଣିକିନା ପୁରେଇ ଦବ। ସେ ସବୁ ଜିନିଷ କରିବ, କିନ୍ତୁ ତାକୁ ଟିକେ ସମୟ ଲାଗିବ। ଆମମାନଙ୍କୁ ଖୁସିରେ ରଖିବା ପାଇଁ ସେ କେତେ ପରିଶ୍ରମ କରୁଛି ମୁଁ ନିଜେ ସବୁ ଜିନିଷ ଦେଖୁଛି। ତୁ ସବୁ ଜିନିଷ ଜାଣିକି ବି ଭାଉଜ ଆଗରେ ଏମିତି ସେମିତି କଥାବାର୍ତ୍ତା କରୁଛୁ। ସମୟ ସହିତ ସବୁ ପରିବର୍ତ୍ତନ ହବ। ମୋ ପୁଅ ସବୁ ଜିନିଷ କରିବ, ଘରେ ସବୁ ଦାମୀ ଦାମୀ ଜିନିଷ କରିବ, ତୋ ବାହାଘରର କର୍ଜ ସୁଝିଦବ। ତାପରେ ଆମେ ଖାଇ ପିଇ ଯେତିକି ବଳିବ ସେଥିରେ ଆମେ ଭଲ ମନ୍ଦ ଜିନିଷପତ୍ର କରିବୁ। ଧୀରେ ଧୀରେ ଏ ଘରେ ସବୁ ପରିବର୍ତ୍ତନ ମୋ ପୁଅ କରିଦବ। ଆଉ ବେଶୀ କିଛି କହିବିନି। ମତେ ଲାଗୁଛି ମୁଁ କଣ କହିବା ପାଇଁକା ଚାହୁଁଛି ତୁ ବୁଝିପାରିଥିବୁ। ଆଉ ଅଧିକା କିଛି କହିବାଟା ମତେ ଲାଗୁନି ଠିକ ହବ। ହଁ ବୋଉ, ମୋର ଭୁଲ ହେଇଯାଇଛି। ମୁଁ ଏସବୁ ଜାଣି ଶୁଣିକିନା କିଛି ବି କରିନି। ମୁଁ ଏବେ ବୁଝିପାରୁଛି ମୋ କଥା ଭାଉଜଙ୍କୁ କେତେ କଷ୍ଟ ଦଉଥିବ। ମୁଁ ଯାଉଛି ତାଙ୍କୁ ଭୁଲ ମାଗିନେବି। ହଁ, ମୁଁ ଯାଉଛି ତାଙ୍କୁ ଭୁଲ।
ନା ନା, ଦରକାର ନାହିଁ, ତାକୁ ଭୁଲ ମାଗିବା ଦରକାର ନାହିଁ। ମୁଁ ଜାଣିଛି ମୋ ବୋହୂ ବହୁତ ବୁଦ୍ଧିମାନ ଆଉ ଭଲ ଝିଅଟେ ମଧ୍ୟ। ଏଇସବୁ କଥାକୁ ସେ କିଛି ଧରି ନଥିବ କି କିଛି ମନରେ ବି ଭାବି ନଥିବ। କିନ୍ତୁ ତୁ ଥରେ ଚିନ୍ତା କର, ଯଦି ସେ ଏସବୁ ଜିନିଷକୁ ଚିନ୍ତା କଲା କି ମନରେ ପୁରେଇଲା, ତାହେଲେ ସେଇଥିପାଇଁକା ମୋ ମା ଯେତେବେଳେ ଆସୁଛୁ ଭାଉଜ ସାଙ୍ଗରେ ଟିକେ ଭଲ ସମ୍ପର୍କ ରଖ, ତା ସହିତ ଭଲ କଥାବାର୍ତ୍ତା କର। କଥାବାର୍ତ୍ତା କରିଲା ବେଳକୁ ଟିକେ ଭାବି ଚିନ୍ତିକିନା କଥାବାର୍ତ୍ତା କର, ଜାଣିଲୁ ମା? ମୋ ଝିଅ ସବୁ ବୁଝିପାରିଥିବ, ମୁଁ ଜାଣିଛି।
ହଁ ବୋଉ।
ବୋଉ, ଆପଣ ମେଡ଼ିସିନ ଖାଇଛନ୍ତି? ଜାଣିଛି ଆପଣ ମେଡ଼ିସିନ ଖାଇନଥିବେ। ରୂପା, ତୁମ ଭାଇ ଫୋନ କରିଥିଲେ। ସେ କହିଲେ ସେ ଆଜି ଜଲ୍ଦି ଅଫିସରୁ ଆସିବେ, ସାଙ୍ଗ ହେଇ ଖାଇବା। ତୁମ ଅପେକ୍ଷା କରିବ ତ?
ହଁ, ବହୁତ ବଢିଆ କଥା। ଭାଇ ଆସୁ, ଆଜି ଆମେ ସମସ୍ତେ ମିଶିକି ଖାଇବା। ବୋଉ, ଆଜି ବହୁତ ଦିନ ପରେ ଆମେ ସମସ୍ତେ ମିଶିକି ଖାଇବା ନା? ସେ ଆସୁ ଆଜି, ସାଙ୍ଗ ହେଇକିନା ଖାଇଲା ବେଳେ ବହୁତ ପୁରୁଣା କଥା ବି କଥାବାର୍ତ୍ତା ହବୁ। ବହୁତ ଦିନ ପରେ ଆଜି ଟିକେ ସମସ୍ତେ ସାଙ୍ଗ ହେଇକି ଖାଇଲେ ଭଲ ଲାଗିବ, ବଢିଆ ମଜା ହବ। ଭାଉଜ, ତମେ କାହିଁ ଏତେ ସମୟ ଠିଆ ହେଇଛ? ଆସ, ଆସିନା ବସ।
ହଉ, ଯାଉଛି।
ଆସ ଭାଉଜ, ଏତେ ସମୟ ଠିଆ ହବନି, ଆସ ଏଠି ବସ। ନମସ୍କାର। ଗୋଟେ କଥା ମୁଁ ଏଥିରେ ଶିଖେଇବା ପାଇଁ ଚେଷ୍ଟା କରିଛି, ଯଦି ଗୋଟେ ଝିଅ ବାପ ଘରକୁ ଆସିକିନା ଭାଉଜକୁ ଅସମ୍ମାନ କରିବା ପାଇଁକା ଚେଷ୍ଟା କରିବ, ତାହେଲେ ଗୋଟିଏ ଲୋକ ତାକୁ ବୁଝେଇକିନା ରାସ୍ତାକୁ ଆଣିପାରିବ, ସିଏ ହେଉଛି ତାଙ୍କ ମା। ଯୋଉମାନଙ୍କର ମା ନାହିଁ ସେଇଟା ତ ଅଲଗା କଥା, ନଣନ୍ଦ ମାନେ ଯାହା ଇଚ୍ଛା ହବ କରିବେ। ବହୁତ ଜାଗାରେ ଭାଇ ଭାଉଜ ମାନେ ବି ନଣନ୍ଦ ମାନଙ୍କୁ ପଚାରୁନାହାନ୍ତି, ବହୁତ ଜାଗାରେ ଅଛନ୍ତି ନଣନ୍ଦ ମାନେ ବି ଭାଇ ଭାଉଜ ମାନଙ୍କୁ ରଖିବାସ କରିଦଉନାହାନ୍ତି। କିନ୍ତୁ ମୁଁ ଏଇ ଭିଡ଼ିଓରେ ଏଇ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି, ଯଦି ନଣନ୍ଦ ମାନେ କେତେବେଳେ ଆସିକି ଭାଉଜମାନଙ୍କ ସହିତ ଏଇ ଟାଇପର ବ୍ୟବହାର କରନ୍ତି, ତ ଶାଶୁ ହିସାବରେ ଗୋଟେ ଶାଶୁକୁ କି ଗୋଟେ ମାକୁ ଏସବୁ ଜିନିଷ ବନ୍ଦ କରିବା ଦରକାର, ଦି ଜଣଙ୍କୁ ବୁଝେଇକିନା କହିବା ଦରକାର, ଘରେ ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନ କରିବା ଦରକାର। ଗୋଟେ ଘରରେ ଯେତେବେଳେ ନଣନ୍ଦ ମାନେ ଆସନ୍ତି ବହୁତ ଖୁସି ଲାଗେ, ଆଉ ଯଦି ଖଡୁସ ନଣନ୍ଦ ମାନେ ଆସିଯାଆନ୍ତି ତାହେଲେ ସେ ଭାଉଜ ଭିତରୁ ଟୋଟାଲି ବି ମାନେ ଖୁସି ନଥାଏ। ସମସ୍ତଙ୍କ ସହିତ ଏଇ ଜିନିଷଟା ବିତେ, ସମସ୍ତେ ଏଇ ଜିନିଷଟା ଜାଣିଥିବେ। ତେଣୁକରି ଦୟା କରିକିନା ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଇ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଭାଉଜ ଆଉ ନଣନ୍ଦ ତାଙ୍କ ଭିତରେ ସମ୍ପର୍କ ଭଲ ରହୁ। ତ ମୁଁ ଆପଣମାନଙ୍କୁ କହୁଛି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭାଉଜମାନଙ୍କ ସହିତ ଭଲରେ ଚଳନ୍ତୁ। ଭାଉଜମାନଙ୍କୁ ବି କହୁଛି ନଣନ୍ଦମାନଙ୍କ ସହିତ ଭଲରେ ଚଳନ୍ତୁ। ନଣନ୍ଦ ଭାଉଜ ମିଶିଗଲେ ପୁରା ଯୋଡ଼ି ଜମିଯାଏ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥରେ ରୁହନ୍ତୁ, ମୋ କଣ୍ଟେଣ୍ଟକୁ ନିଶ୍ଚୟ ଦେଖୁଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁକା ଜମାରୁ ଭୁଲନ୍ତୁନି। ଆପଣମାନେ ତ ମୋତେ ୟୁଟ୍ୟୁବରେ ଜମା ବି ଭଲ ପାଇବା ଦଉନାହାନ୍ତି। ପ୍ଲିଜ ଦୟା କରିକିନା ଆପଣମାନେ ମୋର ୟୁଟ୍ୟୁବ ଚ୍ୟାନେଲ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ। ଜୟ ଜଗନ୍ନାଥ।